ଜାତୀୟ ପୁରସ୍କାର ପ୍ରାପ୍ତ ବାନ୍ଧ ଶିଳ୍ପୀ ପ୍ରହ୍ଲାଦ ମେହେର ସାର୍, ସୋନପୁର, ଲିରିସିଷ୍ଟ। ବହୁତ ସୁନ୍ଦର ଲେଖା, ବହୁତ ସୁନ୍ଦର କମ୍ପୋଜିସନ। ଏ ଗୀତ ବହୁତ ଜଲ୍ଦି ରିଲିଜ ହବ। ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। Do keep like, share ଆଉ ସବସ୍କ୍ରାଇବ କରିବେ। Thank you.
ସଂସାରଟା ତନା ବୁନା ଖେଲ, ତନା ବୁନା ଖେଲ ରେ, ତନା ବୁନା ଖେଲ।
ନମସ୍କାର, ମୁଁ ସିଙ୍ଗର ଅର୍ପିତା ଚୌଧୁରୀ। ୱେଲ୍, ଆଜି କଟକର ମିଲନ ଷ୍ଟୁଡ଼ିଓରେ ଗୋଟେ ବହୁତ ସୁନ୍ଦର ସମ୍ବଲପୁରୀ ଗୀତଟି ଡବ୍ ହେଇଛି। ସମସ୍ତ ବୁଣାକାରମାନଙ୍କର ହସ୍ତତନ୍ତ ବାନ୍ଧକଳାକୁ ନେଇ ତଥା ସମ୍ବଲପୁରୀ ଶାଢ଼ୀ ଉପରେ ତାର ସଂସ୍କୃତି ପରମ୍ପରାର ଏକ ନିଆରା ଝଲକ ଦେଖେଇଛନ୍ତି ଲିରିକ୍ସ ମାଧ୍ୟମରେ, ଗୀତ ମାଧ୍ୟମରେ। ସେଇଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି ଯିଏ ଲେଖିଛନ୍ତି ଗୀତଟିକୁ, ଜାତୀୟ ପୁରସ୍କାର ପ୍ରାପ୍ତ ବାନ୍ଧଶିଳ୍ପୀ ସୋନପୁରର ପ୍ରହ୍ଲାଦ ମେହେର, ଆଣ୍ଡ ଆକୁ କମ୍ପୋଜ କରିଛନ୍ତି ବୃନ୍ଦାବନ ମେହେର ସାର୍। ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଗୀତଟି ପାଇଁ ମୋତେ ମନେ ପକାଇଥିବାରୁ। ମୁଁ ପର୍ସନାଲି ବହୁତ ଏନ୍ଜୟ କରିଛି, because first time ମୋତେ ସମ୍ବଲପୁରୀ ଫୋକ୍ ଗୀତ ଗାଇବାକୁ ମିଳିଲା, ଟିପିକାଲ ସମ୍ବଲପୁରୀ। ତ ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି ଏଣ୍ଟାୟାର ଟିମ୍କୁ। ଆଣ୍ଡ ମୋ ସହିତ ଗାଇଛନ୍ତି ଏଇଟା ଆମ ସମସ୍ତଙ୍କ ଫେଭରେଟ୍ ହ୍ୟୁମାନ୍ ସାଗର। ଆଶା କରୁଛି ନିହାତି ଗୀତଟି ଆପଣଙ୍କୁ ବହୁତ ଭଲ ଲାଗିବ। ଧନ୍ୟବାଦ।
ହାୟ ଗୋ ବାବୁର ବୁଆ, ବାବୁର ବୁଆ, ସମ୍ବଲପୁରୀ କପଟା ଗୋଟେ ଆନି ଦିଅ ତ, ସମ୍ବଲପୁରୀ କପଟା ଗୋଟେ ଆନି ଦିଅ ତ।
ନମସ୍କାର, ମୁଁ ମ୍ୟୁଜିକ୍ ଡାଇରେକ୍ଟର ବୃନ୍ଦାବନ ମେହେର ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛୁ। ବର୍ତ୍ତମାନ ଯେତେ ଆମର ବୁଣାକାର ମାନଙ୍କର ଅଛନ୍, ଯେତେ ବି ଅଛନ୍, ହସ୍ତତନ୍ତ ବାନ୍ଧ କଲାକେ ଯେନ୍ମାନେ ସ୍ୱାଗତ କରୁଛନ୍, ଯେନ୍ମାନେ ଜୀବିକା କରୁଛନ୍ କିମ୍ବା ନିଜର ପରମ୍ପରା ସଂସ୍କୃତିକେ ମାନିକରି ଚଲିଛନ୍, ସେ ପରମ୍ପରା ସଂସ୍କୃତି ଉପରେ ଗୋଟେ ଗୀତଟେ ଆମେ ସମ୍ବଲପୁରୀ ଗୀତ କରିଛୁ। ଆମର ଯେତେ ବି ପରମ୍ପରାର ଝଲକ ଆପଣମାନେ ଗୀତ ମାଧ୍ୟମରେ ଦେଖିପାରିବେ। ଏ ଗୀତ ସେ ଉଦ୍ଦେଶ୍ୟରେ କରାହେଇଛେ। ଆଉ ଗୀତକେ ଲେଖିଛନ୍ ଜାତୀୟ ପୁରସ୍କାର ପ୍ରାପ୍ତ ବାନ୍ଧ ଶିଳ୍ପୀ, ଯିଏକି ସୋନପୁରର, ସେ ହଉଛନ୍ ପ୍ରହ୍ଲାଦ ମେହେର। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଗୀତ ମ୍ୟୁଜିକ୍ ଆଉ କମ୍ପୋଜିସନ୍ ମୁଇଁ ନିଜେ କରିଛେ। ଗୀତକେ ଗାଇଛନ୍ ଆମର ହ୍ୟୁମାନ ସାଗର ଆଉ ତାଙ୍କର ସାଙ୍ଗେ ଫିମେଲ ଭଏସରେ ଅଛନ୍ ଅର୍ପିତା ଚୌଧୁରୀ। ଆଉ ଗୀତ ବହୁତ ଜଲ୍ଦି ଆପଣମାନେ ଫାଇନାଲ ଗୀତ ଦେଖିବେ। ଏଇଟା ବର୍ତ୍ତମାନ ପ୍ରୋମୋ ଆପଣମାନେ ଦେଖୁଛନ୍, ଆଉ ତାର ଫାଇନାଲ ଗୀତ ଆପଣ ବହୁତ ଜଲ୍ଦି ଦେଖିବେ। ଧନ୍ୟବାଦ, ନମସ୍କାର।
ତୁଇ ତ ମୋର୍ ସୁନା ଶାଢ଼ୀ, ତୁଇ ତ ମୋର୍ ସୁନା ଶାଢ଼ୀ, ଚାଲ ଘିନି ଦେମି ସୋନପୁରର ଝୁଟି ପକା ଶାଢ଼ୀ ରେ, ସମ୍ବଲପୁରୀ ଶାଢ଼ୀ।
ବସ୍ତ୍ର ହଉଛେ ଦୁଇ ପ୍ରକାର, ଗୁଟେ ହଉଛେ ଈଶ୍ୱର ଦତ୍ତ, ଅନ୍ୟଟା ମନୁଷ୍ୟକୃତ। ସଂସାରେ ଯାହା ଦେଖୁଛୁଁ କି ଯାହା ଅଛେ, ସବୁ ଗୁଟେ ଗୁଟେ ତନା ବୁନା। ତନା ନାଇଁ ଥିଲେ ବୁନାର କିଛି କାମ ନାଇଁ, କି ବୁନା ନାଇଁ ଥିଲେ ତନାଟା ଏକଲା ହେଇଯାଏସି। ଇ ତନା ବୁନା ମିଶଲେ ବହୁତ କିଛି ନୂଆ ନୂଆ ଜିନିଷ ତିଆରି ହେଇପାରସି। ସଂସାରଟା ହଉଛେ ତନା ବୁନାର ଖେଲ।
ସମ୍ବଲପୁରୀ କପଟା ଗୋଟେ ଆନି ଦେମି ତ, ସମ୍ବଲପୁରୀ କପଟା ଗୋଟେ ଆନି ଦେମି ତ।